ସ୍ୱତନ୍ତ୍ର ବୈଠକ କାଉନସିଲର ଡକାଯାଇଥିଲା। ସବୁ ବିଭାଗ, ଏପରିକି ଆଡିସନାଲ ଏସପି, ଫାୟାର ବ୍ରିଗେଡ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି। ଅଲ୍ ଅଫିସର୍ସ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କଟକ ରହିବେ। ଏ 4-5 ଦିନ କେହି ଯିବେନି। ଏଇଟା ହଉଛି 1 ନମ୍ବର ନିର୍ଦ୍ଦେଶନାମା। 2 ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହଉଛି ଫାୟାର ବ୍ରିଗେଡ ବଡ ମୋଟର ଅଛି, ଭଲଭୋ ମୋଟର 15ଟା, ଫାୟାର ବ୍ରିଗେଡ 15ଟା। ଏ ଟୋଟାଲ 221ଟା ମୋଟର ଇନଷ୍ଟଲେସନ ଆଜି ରାତିଠୁ ଆରମ୍ଭ ହବ। କାଲି ଆମେ ଭେରିଫିକେସନ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭାଇଜର ନିଯୁକ୍ତି, ଯେମିତି ୱାଟର ଲଗିଂ ହବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ କରାଯାଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ, ସେମାନେ ବି ଏ କାମରେ ଏନଗେଜ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ, ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି। ଏକ ଜରୁରୀ ମିଟିଂ ଆମେ ଡାକିଥିଲୁ। All corporator, elected corporator, standing committee chairman, ସବୁ ଅଧିକାରୀ ଥିଲେ। ଫଳପ୍ରଦ ଆଲୋଚନା ହେଇଛି। ପୁରା ପ୍ରସ୍ତୁତି, ଜିରୋ କାଜୁଆଲିଟି ଯେମିତି ନିଆଯାଇ ପାରିବ, ଆମେ ସେ କ୍ଷେତ୍ରରେ ମହାନଗର ନିଗମ ସବୁ ପ୍ରକାର ପ୍ରସ୍ତୁତି ନେଇଛି। ଗଛ କଟା ପାଇଁ ଯେତେବେଳେ ରାସ୍ତା ଅବରୋଧ ହେଇଯିବ, ଆମେ 5ଟି department, ODRAF team, fire team, sanitation team, କାହିଁକିନା ଆମର ନିଜସ୍ୱ ଗଛ କଟା ଅଛି, ଏବଂ ଏନଡିଆରଏଫ, ଇଏ 1, 2, 5ଟି ଟିମ୍କୁ ରଖାଯାଇଛି। ଇମିଡିଏଟ୍ ବାତ୍ୟା ପରେ 120ରୁ 150 କିଲୋମିଟର ବାତ୍ୟା ହେବାର ସମ୍ଭାବନା ଅଛି। ରାସ୍ତାଘାଟ କ୍ଲିୟର କରିବେ, ଏ 5 ଟିମ୍ ଏନଗେଜ ହେବେ। ସେ କ୍ଷେତ୍ରରେ ଆମେ ପୁରା ଏଥିରେ ଏଠି କଠୋର କାର୍ଯ୍ୟାନୁଷ୍ଠାନ, ଏଥିରେ କାମ ଯିଏ ନ କଲା। ଆଜି ସକାଳୁ ତ ମୁଁ ଆଜି ଗାଧେଇନି, କିଛି କଲି, ଫାର୍ଷ୍ଟ ଟାଇମ୍ ମୁଁ ଆଜି ସକାଳୁ ଆଜି ଏନଗେଜ ଅଛି। ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଜି ଟିମ୍ ଆମେ ପୁରା କାମ କରୁଛୁ ନିଷ୍ଠା ସହିତ। ବାତ୍ୟାର ସମ୍ଭାବନାକୁ ମୁକାବିଲା କଟକ ମହାନଗର ନିଗମ ନିଷ୍ଠା ସହିତ କରିବାକୁ ଆମେ ସେଟା ପାଇଁ ପ୍ରସ୍ତାବ ଆସିଛି, ଆମେ ତାକୁ ଆଲୋଚନା କରିବୁ। ଏଟା କରେକ୍ଟ କଥା ଅଛି, ଏଟା ଭଲ ପ୍ରସ୍ତାବ ବି। ଆମେ ସ୍ଲମ୍ ଏରିଆ ଲୋକ ଇଲାକା ପାଇଁ ଗୋଟେ ସେଲ୍ଟର ହୋମ୍ ଆମେ କରିପାରିବା, ବିଭିନ୍ନ ଜାଗାରେ ବାତ୍ୟା ସେଲ୍ଟର ହାଉସ୍ କରାଯାଇଛି, ଦୁଇ ତିନିଟା କରିପାରିଲେ ଏଟା ଆମ ପାଇଁ ଭବିଷ୍ୟତ ପାଇଁ ସହାୟକ। ନାଳ ସଫା ହେଇଛି, ସେ କାମ ତ୍ୱରାନ୍ୱିତ ଆମେ କରିବୁ। ସେ କାମ ଯୁଦ୍ଧକାଳୀନ ଭିତରେ କନସର୍ନ ଅଫିସର ଇନଚାର୍ଜ ସେମାନେ ଦାୟିତ୍ୱ ନେବେ। ଏବଂ ରିଲିଫ କେନ୍ଦ୍ର ଅଛି, ସେଠି କିନ୍ତୁ ୱାଟର ସପ୍ଲାଏ ଅଛି କି ନାହିଁ, ସେଠିକାର ଡ୍ରେନେଜ ସିଷ୍ଟମ ଅଛି କି ନାହିଁ, ସେଠିକାର ଲାଟ୍ରିନ୍ ସିଷ୍ଟମ ଅଛି କି ନାହିଁ, ୟାକୁ ସବୁ ତଦାରଖ କରିବେ। ସବୁ ଅଫିସର ଏ କାମରେ ନିୟୋଜିତ ଅଛନ୍ତି।